ଆପଲ୍ ତ ଆପଲ୍, ଏବେ ଏ କଳା ଆପଲ୍ କ'ଣ? ମାନେ ବ୍ଲାକ୍ ଆପଲ୍। ଆର ଦାମ କ'ଣ? କୋଉଠି ମିଳୁଛି? କେଉଁ ସମୟରେ ମିଳୁଛି? ଆମକୁ ମାର୍କେଟରେ ସାଧାରଣତଃ କାହିଁକି ମିଳୁନାହିଁ? ବାସ୍ତବରେ କଳା ଆପଲ୍ ଅଛି କି ନାହିଁ? ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆମେ ଏହିସବୁ ବିଷୟ ଉପରେ ଜାଣିବା। ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ବାଦେ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ, ଜମା ଭୁଲନ୍ତୁ ନାହିଁ। ବ୍ଲାକ୍ ଆପଲ୍ ଗୋଟିଏ କଳା ସେଓର ଦାମ 500 ଟଙ୍କା। ଶୁଣିକି ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି ନିରାଟ ସତ୍ୟ ଅଟେ। ସାଧାରଣତଃ ସେଓ ଯେତେବେଳେ କଳା ପଡ଼ିଯାଏ, ତାକୁ ସଢ଼ିଯାଇଥିବା, ସେଥିରେ ପୋକ ଲାଗିଥିବା ମନେ କରାଯାଏ। କିନ୍ତୁ ଏମିତି ବି ଏକ ସେଓ ଅଛି ଯାହା ପ୍ରାକୃତିକ ଭାବେ କଳା, ମାନେ ବ୍ଲାକ୍। ଏହାର ଦାମ ଲାଲ ସେଓ ଅପେକ୍ଷା ଯଥେଷ୍ଟ ଅଧିକ ଅଟେ। ଏହାକୁ ବ୍ଲାକ୍ ଡାଇମଣ୍ଡ ଆପଲ୍ ବୋଲି ମଧ୍ୟ କୁହାଯାଏ। ତିବ୍ବତ, ଭୁଟାନରେ ଏହା ବହୁଳ ଭାବେ ଦେଖିବାକୁ ମିଳେ। ଏହା ହୁଆ ନ୍ୟୁ ପ୍ରଜାତିର। ଏହି ସେଓ କଳା ହେବା ପଛରେ ରହସ୍ୟ କାରଣ କ'ଣ? ତିବ୍ବତର ନିଙ୍ଗଚି ଅଞ୍ଚଳରେ ଏହା ଅଧିକ ଫଳି। ସେଠାରେ ଦିନରେ ସେଓ ଉପରେ ଅତି ବାଇଗଣୀ କିରଣ ଅଧିକ ମାତ୍ରାରେ ପଡ଼େ। ସେପଟେ ରାତି ସମୟରେ ତାପମାତ୍ରା ଖୁବ୍ ଶୀଘ୍ର କମିଯାଏ। ତାପମାତ୍ରାରେ ହେଉଥିବା ଏହି ପରିବର୍ତ୍ତନ ଯୋଗୁଁ ସେଓର ବାହାର ପଟ କଳା ହୋଇଯାଏ, ତେବେ ଭିତର ପଟ ଲାଲ ସେଓ ଭଳି ଧଳା ହିଁ ରହିଥାଏ। ଆଚ୍ଛା, ଏବେ ଆମ ମନରେ ଏହା ଆସୁଥିବ ଯେ ଯଦି ଏଇ ବ୍ଲାକ୍ ସେଓ ଚାଷ ହୋଇଥାଏ ବା ମିଳୁଛି, ତାହେଲେ ଆମକୁ ସାଧାରଣତଃ ମାର୍କେଟରେ କାହିଁକି ମିଳୁନି? କାରଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ସେଓକୁ ଚାଷ କରିବା ବହୁତ କଷ୍ଟକର। ଚାଷ କଲେ 5ରୁ 8 ବର୍ଷ ପରେ ଗଛରେ ଫଳ ଆସେ, ତା ପୁଣି ମାତ୍ର 2 ମାସ ଲାଗେ। ସେଥିଯୋଗୁଁ ଏଇ ସେଓ ବଜାରକୁ ସହଜରେ ପହଞ୍ଚି ପାରେ ନାହିଁ ଏବଂ ଦାମ ମଧ୍ୟ ବେଶ ଅଧିକ ରହିଥାଏ। ଗୋଟେ କଳା ରଙ୍ଗର ସେଓର ମୂଲ୍ୟ 500ରୁ 1600 ଟଙ୍କା ଯାଏ ହୋଇଥାଏ। ଏହା ସାଧାରଣ ସେଓ ଅପେକ୍ଷା ଅଧିକ ମିଠା ଏବଂ କୁରକୁରିଆ ହୋଇଥାଏ, କିନ୍ତୁ ଲାଲ ସେଓ ଅପେକ୍ଷା ଅଧିକ ଉପକାରୀ ନୁହେଁ। ତ ବନ୍ଧୁଗଣ, ଏ ଥିଲା ଆମର କଳା ସେଓ ଉପରେ ଭିଡ଼ିଓ। ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ଦେଖିଥିବାରୁ ତହେ ଦିଲ ସେ ଧନ୍ୟବାଦ। ପୁଣି ଦେଖା ହେବ ଗୋଟିଏ ନୂଆ ପ୍ରସଙ୍ଗରେ, ଗୋଟିଏ ନୂଆ ଭିଡ଼ିଓ।